ମାନସ ଦାସକୁ ଘରୁ ଉଠାଇ ନେଲା ପୋଲିସ। ମାନବା ସଂଗଠନର ମୁଖ୍ୟଙ୍କ ବିରୋଧରେ ରହିଛି ହତ୍ୟା ଧମକ ଓ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ। କଡ଼ବ ଗାଁରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡିଓ ହୋଇଥିଲା ଭାଇରାଲ। ସାମ୍ନାକୁ ଆସିଲା ମାନବା ସଂଗଠନର ଆପତ୍ତିଜନକ ଲିଫଲେଟ୍। ନିଜକୁ ସିନ୍ଧୁ ସଭ୍ୟତାର ସଦସ୍ୟ କହି ଆର୍ଯ୍ୟଙ୍କୁ ପରମ ଶତ୍ରୁ ଭାବେ ବିବେଚନା କରିବାକୁ ଶପଥପତ୍ରରେ ଉଲ୍ଲେଖ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ତନାଘନା। ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ଜେରା। କାଲି ସୌମ୍ୟଙ୍କ ପରିବାରକୁ 3.5 ଘଣ୍ଟା ଧରି ହୋଇଥିଲା ପଚରାଉଚରା। ଅଶାନ୍ତ ବିଜେବି କ୍ୟାମ୍ପସ। ଖାରବେଳ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ପିଟାପିଟି, 15ରୁ ଅଧିକ ଆହତ। ଖାରବେଳ ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ପିଲା। ପୋଲିସ ଛାଉଣିରେ କ୍ୟାମ୍ପସ। ସବୁ ଶିକ୍ଷାନୁଷ୍ଠାନରେ ଓବିସିଙ୍କ ପାଇଁ ସଂରକ୍ଷଣ ନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହ ରାଜ୍ୟ ଓବିସି କମିଶନଙ୍କ ବୈଠକ। ଖଣ୍ଡାୟତ ଜାତିକୁ ଓବିସିରେ ସାମିଲ କରାଯିବା ନେଇ ମଧ୍ୟ ଆଲୋଚନା। ଆସନ୍ତା 6 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ 6 ଓ 7ରେ ଭଲ ବର୍ଷା ହେବ। ଆଇଏମ୍ଡି ଡିଜିଙ୍କ ସୂଚନା, ଅଗଷ୍ଟ ତୁଳନାରେ ସେପ୍ଟେମ୍ବର ହେବ ଭଲ ବର୍ଷା। କରୋନାର ନୂଆ ଭାରିଆଣ୍ଟ ମ୍ୟୁଟାଣ୍ଟକୁ ନେଇ ଚିନ୍ତା। ୟୁରୋପ ଏବଂ ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ବ୍ୟାପୁଛି ଭାଇରସ। ଜାତିସଂଘର ଅନୁଧ୍ୟାନ, ଦେଶରେ ପୁଣି 50,000 ନୂଆ ଦୈନିକ ସଂକ୍ରମଣ। ରାଜ୍ୟରେ ଏକ ଅଙ୍କକୁ ଖସିଲା ମୃତ୍ୟୁ। ଲୋକପ୍ରିୟ ଆକ୍ଟର ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ମାତ୍ର 40 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ସିଦ୍ଧାର୍ଥଙ୍କ ଘରେ ପହଞ୍ଚି ପୋଲିସର ତଦନ୍ତ। ବିଗ୍ ବସ୍ ସିଜନ 13ର ବିଜେତା ସହିତ ବାଳିକା ବଧୂ, ସାବଧାନ ଇଣ୍ଡିଆ ଭଳି ସିରିଏଲରେ ରହିଛି ଅଭିନୟର ଛାପ।